ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଭାଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଜାଣିବା ଏବଂ କେତେକ ପ୍ରାକୃତିକ ସୂଚକ ବିଷୟରେ ଜାଣିବା। ତତ୍ସହିତ ଲିଟମସ୍ ଦ୍ରବଣ ଓ ଲିଟମସ୍ ପେପର ବିଷୟରେ ଜାଣିବା। ସର୍ବଶେଷରେ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମେ ଅମ୍ଳ ବିଷୟରେ ଜାଣିବା। ଅମ୍ଳ ହେଉଛି ଯେଉଁ ପଦାର୍ଥ ପାଟିକୁ ଖଟା ଲାଗେ, ତାକୁ ଅମ୍ଳ କୁହାଯାଏ। ଲେମ୍ବୁ ରସ ଓ କମଳା ରସ ଆମ ପାଟିକୁ ଖଟା ଲାଗେ, ତେଣୁ ଲେମ୍ବୁ ରସ ଏବଂ କମଳା ରସ ହେଉଛି କ'ଣ? ଅମ୍ଳର ଉଦାହରଣ। ସେହିପରି ଟମାଟୋ, କଞ୍ଚା ଆମ୍ବ, ଦହି ମଧ୍ୟ ଅମ୍ଳର ଉଦାହରଣ। ଅମ୍ଳର ଲାଟିନ୍ ଶବ୍ଦ ଏସିଡ୍ସ, ତେଣୁ ଆମେ ଅମ୍ଳକୁ ଏସିଡ଼୍ ବୋଲି କହୁ। ବର୍ତ୍ତମାନ ଆମେ କ୍ଷାରକ ବିଷୟରେ ଆଲୋଚନା କରିବା। କ୍ଷାରକ, ଯେଉଁ ପଦାର୍ଥ ପାଟିକୁ ଖାରିଆ ଲାଗେ, ତାହାକୁ କ୍ଷାରକ କୁହାଯାଏ। ଉଦାହରଣ ସାବୁନ, ଚୂନ, ଖାଇବା ସୋଡ଼ା। ୟାକୁ ଆମେ ଚାଖିଲେ ଖାରିଆ ଲାଗେ, ତେଣୁ ସାବୁନ, ଚୂନ, ଖାଇବା ସୋଡ଼ା କ୍ଷାରକର ଗୋଟେ ଗୋଟେ ଉଦାହରଣ। ପିଲାମାନେ, ମନେ ରଖ, ପ୍ରାକୃତିକ ଅମ୍ଳ କିମ୍ବା କ୍ଷାରକ ଯଥା ଲେମ୍ବୁ, ଟମାଟୋ, କଞ୍ଚା ଆମ୍ବ, ଦହି କିମ୍ବା ସାବୁନ, ଖାଇବା ସୋଡ଼ା, ଚୂନ ଏଗୁଡ଼ିକୁ ଚାଖିଲେ ହେବ, କିନ୍ତୁ ଯେଉଁ ଆମର କୃତ୍ରିମ ଏସିଡ଼୍ କିମ୍ବା କ୍ଷାରକକୁ ଆମେ ଚାଖିବା ନାହିଁ, କାରଣ ଏଗୁଡ଼ିକ ଆମର ଶରୀର ପ୍ରତି କ୍ଷତିକାରକ ଅଟେ। କ୍ଷାରକକୁ ସ୍ପର୍ଶ କଲେ ଚିକ୍କଣ ଲାଗେ। ଆମେ ଯଦି ଯେକୌଣସି କ୍ଷାରକ ପଦାର୍ଥକୁ ହାତରେ ଘଷିବା, ତାହେଲେ କ'ଣ ହେବ? ତାହା ଆମକୁ ଚିକ୍କଣ ଲାଗିବ। ପିଲାମାନେ, ଆମେ ବର୍ତ୍ତମାନ ଲବଣ ବିଷୟରେ ପଢ଼ିବା। ଲବଣ, ଅମ୍ଳ ଓ କ୍ଷାରକ ମିଶିଲେ ଲବଣ ସୃଷ୍ଟି ହୁଏ। ଆମେ ଯଦି ଅମ୍ଳ ସହିତ କ୍ଷାରକ ପ୍ରତିକ୍ରିୟା କରିବା, ତେବେ ଆମେ ଲବଣ ପାଇବା ଏବଂ ଜଳ ପାଇବା। ବର୍ତ୍ତମାନ ଆମେ ଅମ୍ଳର ସଂଜ୍ଞା ଜାଣିବା। ଅମ୍ଳର ସଂଜ୍ଞା ହେଉଛି, ଯେଉଁ ଯୌଗିକରୁ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଉତ୍ପନ୍ନ ହୋଇଥାଏ, ତାକୁ ଅମ୍ଳ କୁହାଯାଏ। କ'ଣ ନା, ଯେଉଁ ଯୌଗିକରୁ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଉତ୍ପନ୍ନ ହୋଇଥାଏ, ତାହାକୁ ଅମ୍ଳ କୁହାଯାଏ। ଉଦାହରଣ, ହାଇଡ୍ରୋକ୍ଲୋରିକ୍ ଏସିଡ଼ରୁ ଆମେ ପାଇବା hydrogen plus plus chlorine minus ion ପାଇବା। ତାହେଲେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼ରୁ ଆମେ ହାଇଡ୍ରୋଜେନ୍ ଆୟନ ପାଉଛୁ, ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଏକ ଅମ୍ଳ ଅଟେ। ବର୍ତ୍ତମାନ ଆମେ କ୍ଷାରକର ସଂଜ୍ଞା ପଢ଼ିବା। କ୍ଷାରକ ହେଉଛି ଯେଉଁ ଯୌଗିକରୁ OH- ଆୟନ ଉତ୍ପନ୍ନ ହୋଇଥାଏ, ତାହାକୁ କ୍ଷାରକ କୁହାଯାଏ। କ'ଣ ନା, ଯେଉଁ ଯୌଗିକରୁ OH- ଆୟନ ଉତ୍ପନ୍ନ ହୋଇଥାଏ, ତାହାକୁ କ୍ଷାରକ କୁହାଯାଏ। ଉଦାହରଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ରୁ ଆମେ ସୋଡ଼ିୟମ୍ ପ୍ଲସ୍ ଏବଂ OH- ପାଇବା। ତ ଏଠାରେ OH- ପାଇଥିବାରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ କ୍ଷାରକ କହୁ। ବର୍ତ୍ତମାନ ଆମେ ଏସିଡ଼ିଟି ବିଷୟରେ ଜାଣିବା। ଯଦି ପରିବାରର କେହି ଜଣେ ମାତ୍ରା ଅଧିକ ଖାଇ ଦେଇଥିବା ହେତୁ ଅମ୍ଳଜନିତ ସମସ୍ୟାରେ ପୀଡ଼ିତ ହୁଏ, ତେବେ ଉପଚାର ପାଇଁ ଆମେ କ'ଣ ବ୍ୟବହାର କରିବା? ତୁମେମାନେ ଦେଖିଥିବ, ଭୋଜି ଭାତରେ ଗୁରୁପାକ ଖାଦ୍ୟ ଆମେ ଅଧିକ ଖାଇଦେଉ। ତ ଗୁରୁପାକ ଖାଦ୍ୟ ଅଧିକ ଖାଇବା ଦ୍ୱାରା ଯେଉଁ ଆମର ଅମ୍ଳଜନିତ ସମସ୍ୟା ଦେଖାଯାଉଛି, ସେ ଅମ୍ଳଜନିତ ସମସ୍ୟାର ସମାଧାନ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଏକରେ ହେଉଛି ଲେମ୍ବୁ ରସ, ଦୁଇରେ ହେଲା ଭିନେଗାର, ତିନିରେ ହେଲା ଖାଇବା ସୋଡ଼ା। ତେଣୁ ଆମର ଯେହେତୁ ଅମ୍ଳଜନିତ ସମସ୍ୟା ହେଇଛି, ଲେମ୍ବୁ ରସ ହେଉଛି କ'ଣ? ଏସିଡ଼୍। ଭିନେଗାର ମଧ୍ୟ ହେଉଛି ଏସିଡ଼୍। କିନ୍ତୁ ଖାଇବା ସୋଡ଼ା, ଯେହେତୁ ଅମ୍ଳକୁ ଆମକୁ କମେଇବା ପାଇଁ ହେଲେ କ୍ଷାରକର ବ୍ୟବହାର କରିବା ପାଇଁ ପଡ଼ିବ, ତେଣୁ ଆମକୁ ଖାଇବା ସୋଡ଼ାର ବ୍ୟବହାର କରିବା ପାଇଁ ପଡ଼ିବ। ଖାଇବା ସୋଡ଼ା ଆମେ ବ୍ୟବହାର କଲେ ଅମ୍ଳଜନିତ ସମସ୍ୟାର ସମାଧାନ ହୋଇପାରିବ। ମନେ ରଖ, ଅମ୍ଳ ଓ କ୍ଷାରକ ପରସ୍ପରକୁ ପ୍ରଶମନ କରିଥାନ୍ତି। ତେଣୁ ଅମ୍ଳ କ୍ଷାରକର ପ୍ରଭାବକୁ ଏବଂ କ୍ଷାରକ ଅମ୍ଳର ପ୍ରଭାବକୁ କମାଇଥାଏ। ସେଥିପାଇଁ ଆମେ ଯେତେବେଳେ ଅମ୍ଳଜନିତ ସମସ୍ୟା ହୁଏ, କ୍ଷାରକ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଅମ୍ଳ ବା କ୍ଷାରକ ପଦାର୍ଥକୁ ନ ଚାଖି ଅମ୍ଳ ଓ କ୍ଷାରକ ଜାଣିବା କେମିତି? ସେଥିପାଇଁ ଆମେ କ'ଣ କରିବା ନା, ସୂଚକ ବା ଇଣ୍ଡିକେଟର ବ୍ୟବହାର କରିବା। ଆମ ଘରେ କରେଣ୍ଟ ଅଛି କି ନାହିଁ ଆମେ ଜାଣିବା ପାଇଁ କ'ଣ କରୁ ନା ବୋର୍ଡ଼ରେ ଇଣ୍ଡିକେଟର ସୁଇଚ୍ ଲଗାଇଥାଉ। ସେ ଇଣ୍ଡିକେଟର ସୁଇଚ୍ଟି ରେଡ଼୍ ଲାଇଟ୍ରେ ଜଳିଲେ ଆମେ ଜାଣିବୁ କ'ଣ ବୋର୍ଡ଼ରେ କରେଣ୍ଟ ଅଛି ବୋଲି ଏବଂ ଆମ ଘରେ କରେଣ୍ଟ ଅଛି ବୋଲି ଆମେ ଜାଣିଥାଉ। ଏଠାରେ ସେ ବୋର୍ଡ଼ରେ ଥିବା ଇଣ୍ଡିକେଟରଟି ଏକ ସୂଚକ ରୂପେ କାମ କରୁଛି। ସେହିପରି ଆମେ ଅମ୍ଳ ଓ କ୍ଷାରକ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାର ସୂଚକ ବ୍ୟବହାର କରୁ। ପ୍ରଥମେ ଆମେ ଲିଟମସ୍ ପେପର ଦ୍ୱାରା ଅମ୍ଳୀୟ କିମ୍ବା କ୍ଷାରୀୟ ଦ୍ରବଣକୁ ଆମେ ଚିହ୍ନିବା। ବର୍ତ୍ତମାନ ଆମେ ଲିଟମସ୍ କ'ଣ ଜାଣିବା ନା ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଏହା ଥାଲୋଫାଇଟ୍ ଶ୍ରେଣୀର ଶୈବାଳିକା ବା ଲାଇକେନ୍ରୁ ନିଷ୍କାସନ କରାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଲିଟମସ୍ଟା ଥାଲୋଫାଇଟ୍ ଶ୍ରେଣୀର ଶୈବାଳିକା ବା ଲାଇକେନ୍ରୁ ନିଷ୍କାସନ କରାଯାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ କ'ଣ ହୋଇଥାଏ? ନୀଳ ଲୋହିତ ହୋଇଥାଏ। ଏ ଲିଟମସ୍ ଦ୍ରବଣ ବା କାଗଜ ରୂପରେ ମିଳିଥାଏ। ବର୍ତ୍ତମାନ ଆମେ ଲିଟମସ୍ ପେପର ଦ୍ୱାରା ଅମ୍ଳୀୟ ପ୍ରକୃତି ଓ କ୍ଷାର ପ୍ରକୃତି ଚିହ୍ନଟ କରିପାରିବା କିପରି? ପ୍ରଥମେ ଏକ ବିକର ନେବା। ସେ ବିକରରେ ଏକ ଦ୍ରବଣ ନେବା। ମନେ କରାଯାଉ ସେ ଦ୍ରବଣଟି ହେଉଛି କ'ଣ ନା ଏସିଟିକ୍ ଦ୍ରବଣ, ଏସିଟିକ୍ ଦ୍ରବଣ ବା ଅମ୍ଳୀୟ ଦ୍ରବଣ। କିନ୍ତୁ ଆମେ ୟାକୁ ଲିଟମସ୍ ପେପର ଦ୍ୱାରା ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତି ଜାଣିବା। ତେଣୁ ପ୍ରଥମେ ଆମେ ଏକ ବ୍ଲୁ ଲିଟମସ୍ ପେପର ନେବା ବା ନୀଳ ଲିଟମସ୍ ପେପର ନେଇ ସେ ଏସିଟିକ୍ ସଲ୍ୟୁସନରେ ଆମେ କ'ଣ କରିବା? ବୁଡ଼ାଇବା। ଦେଖିବା, ଯଦି ତାହା ସେ ନୀଳ ଲିଟମସ୍ ପେପରଟି ଲାଲ ରଙ୍ଗରେ ପରିଣତ ହୋଇଯାଉଛି, ତାହେଲେ ସେ ଦ୍ରବଣଟି କ'ଣ ଅମ୍ଳୀୟ ବୋଲି ଆମେ ଜାଣିବା। କାରଣ ଆମେ ଜାଣିଛେ ଅମ୍ଳୀୟ ନୀଳ ଲିଟମସ୍କୁ ଲାଲରେ ପରିଣତ କରିଦିଏ। ତେଣୁ ଏଇ ଦ୍ରବଣଟି ଅମ୍ଳୀୟ ଅଟେ ବୋଲି ଆମେ ଜାଣିବା। ଠିକ୍ ସେହିପରି ଅନ୍ୟ ଏକ ବିକର ନେବା, ଯେଉଁ ବିକରରେ ଆମେ କ'ଣ କରିବା? କିଛି ଦ୍ରବଣ ନେବା। ସେ ଦ୍ରବଣଟି ମନେକର ବେସିକ୍ ସଲ୍ୟୁସନ୍ ବା କ୍ଷାରୀୟ ଦ୍ରବଣ। ବର୍ତ୍ତମାନ ଆମେ ଏକ ଲାଲ ଲିଟମସ୍ ପେପର ନେଇ ସେଇ ଦ୍ରବଣରେ ବୁଡ଼ାଇବା। କିଛି ସମୟ ପରେ ଆମେ ଦେଖିବା, ଯଦି ସେ ଲାଲ ଲିଟମସ୍ ପେପରଟି ନୀଳ ରଙ୍ଗରେ ପରିଣତ ହୋଇଯାଉଛି, ତେବେ ତାହା କ'ଣ କ୍ଷାରୀୟ ବୋଲି ଆମେ ଜାଣିବା। କାରଣ ଆମେ ଜାଣିଛେ କ୍ଷାରୀୟ କ'ଣ କରେ ନା ଲାଲ ଲିଟମସ୍ ପେପରକୁ ନୀଳ ରଙ୍ଗରେ ପରିଣତ କରିଦିଏ। ତେଣୁ ଏହିପରି ଭାବରେ ଆମେ ଅମ୍ଳୀୟ ପ୍ରକୃତି ଏବଂ କ୍ଷାରୀୟ ପ୍ରକୃତି ଜାଣିପାରିବା। ସେହିପରି ହଳଦୀ ଏକ ପ୍ରାକୃତିକ ସୂଚକ। ଏ ହଳଦୀକୁ ବ୍ୟବହାର କରି ଆମେ ଅମ୍ଳୀୟ ଓ କ୍ଷାର ପ୍ରକୃତିକୁ ଚିହ୍ନଟ କରିପାରିବା। ଉଦାହରଣ, ଆମେ ଖାଇଲା ବେଳେ ତରକାରୀ ଯଦି ଧଳା ଲୁଗାରେ ପଡ଼ିଯାଏ, ତାକୁ ଆମେ ଯଦି ସାବୁନରେ ଘଷିବା, ତାହେଲେ ତା କ'ଣ ହେବ? ଲୋହିତ ବାଦାମୀ ରଙ୍ଗ ହୋଇଯିବ। କିନ୍ତୁ ପରେ ସେଇ ଲୁଗାକୁ ଆମେ ବେଶୀ ପାଣିରେ ଭଲ ଭାବରେ ଯଦି ଆମେ ଧୋଇବା, ପୁଣି ତା କ'ଣ ହେବ? ହଳଦିଆ ରଙ୍ଗରେ ପରିଣତ ହେବ। ଏଠାରେ ସାବୁନ ହେଉଛି କ'ଣ? କ୍ଷାରୀୟ, ଯାହା କି ସେ ଲୁଗାର ହଳଦିଆ ତରକାରୀ ଦାଗ ଉପରେ ଆମେ ଘଷିବାରୁ ଲୋହିତ ବାଦାମୀ ରଙ୍ଗରେ ପରିଣତ ହେଉଛି। ପୁଣି ସେ ଲୁଗାକୁ ବେଶୀ ପାଣିରେ ଧୋଇଦେଲେ ପୁଣି ତା ହଳଦିଆରେ ରଙ୍ଗରେ ପରିଣତ ହୋଇଯାଉଛି। ତେଣୁ ହଳଦୀ ଏକ ପ୍ରାକୃତିକ ସୂଚକ ଭାବେ ଆମେ ବ୍ୟବହାର କରିପାରିବା। ସେହିପରି ଲାଲ ବନ୍ଧାକୋବି ପତ୍ରକୁ ମଧ୍ୟ ଆମେ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ଚିହ୍ନଟ କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବା। ସେହିପରି କେତେକ ଫୁଲ ଯଥା ହାଇଡ୍ରେଞ୍ଜିଆ, ପେଟୁନିଆ, ଜିରାନିୟମର ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳୀୟ ବା କ୍ଷାରକର ଉପସ୍ଥିତିକୁ ସୂଚାଇଥାଏ। ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କୁହାଯାଏ। ବର୍ତ୍ତମାନ ଆମେ ଅମ୍ଳ କ୍ଷାରକର ରାସାୟନିକ ଧର୍ମ ବିଷୟରେ ଜାଣିବା। ତେଣୁ ପ୍ରଥମେ ପରୀକ୍ଷାଗାରରେ ଥିବା ଅମ୍ଳ ଓ କ୍ଷାରକ ଗୁଡ଼ିକ ଜାଣିବା। ପ୍ରଥମେ ଅମ୍ଳ ଗୁଡ଼ିକ ନାମ ଜାଣିବା। Hydrochloric acid HCl, sulphuric acid H2SO4, nitric acid HNO3, acetic acid CH3COOH। ତାପରେ କ୍ଷାରକ ଗୁଡ଼ିକ ନାମ ଜାଣିବା। କ୍ଷାରକ ହେଉଛି sodium hydroxide NaOH, potassium hydroxide KOH, magnesium hydroxide MgOH ର whole 2, ammonium hydroxide NH4OH। ବର୍ତ୍ତମାନ ଆମେ ଗୋଟେ ୱାଚ୍ ଗ୍ଲାସ୍ରେ ପ୍ରତ୍ୟେକ ଦ୍ରବଣରୁ ଗୋଟିଏ ଲେଖାଏଁ ବୁନ୍ଦା ରଖିବା ଏବଂ ସୂଚକ ଗୁଡ଼ିକର ଗୋଟିଏ ଲେଖାଏଁ ବୁନ୍ଦା ମିଶାଇ ପରୀକ୍ଷା କରିବା, କ'ଣ ହେଉଛି ଦେଖିବା। ଆସ। ବର୍ତ୍ତମାନ ଆମେ ଅମ୍ଳ କ୍ଷାରକ ରାସାୟନିକ ଧର୍ମ ଜାଣିବା ପାଇଁ ଦୁଇଟି ଅମ୍ଳ ଏବଂ ଦୁଇଟି କ୍ଷାରକ ନେଇ ବିଭିନ୍ନ ଦ୍ରବଣରେ ପରୀକ୍ଷା କରିବା। ପ୍ରଥମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ନେଇ ଆମେ ଲାଲ ଲିଟମସ୍ ଦ୍ରବଣରେ ଯଦି ପରୀକ୍ଷା କରିବା, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ନୀଳ ଲିଟମସ୍ ଦ୍ରବଣରେ ପରୀକ୍ଷା କଲେ ତାହା ଲାଲ ରଙ୍ଗରେ ପରିଣତ ହେବ। କାରଣ ଆମେ ଜାଣିଛେ ଅମ୍ଳ କ'ଣ କରେ ନା ନୀଳ ଲିଟମସ୍କୁ ଲାଲରେ ପରିଣତ କରେ। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯଦି ଆମେ ଫେନଲ୍ ଫଥାଲିନ୍ ଦ୍ରବଣରେ ଆମେ ପରୀକ୍ଷା କରିବା, ତା ଦ୍ରବଣଟି ବର୍ଣ୍ଣହୀନ ହୋଇଯିବ। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପରୀକ୍ଷା କଲେ ଦ୍ରବଣଟି ଲାଲ ରଙ୍ଗରେ ପରିଣତ ହେବ। ସେହିପରି ଏସିଟିକ୍ ଏସିଡ଼୍କୁ ଆମେ ଲାଲ ଲିଟମସ୍ ଦ୍ରବଣ ପରୀକ୍ଷା କଲେ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୀଳ ଲିଟମସ୍ ଦ୍ରବଣରେ ପରୀକ୍ଷା କଲେ ତା ଲାଲ ରଙ୍ଗରେ ପରିଣତ ହେବ। ଫେନଲ୍ ଫଥାଲିନ୍ ଦ୍ରବଣରେ ପରୀକ୍ଷା କଲେ ତା ବର୍ଣ୍ଣହୀନ ହୋଇଯିବ। ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପରୀକ୍ଷା କଲେ ତା ଲାଲ ରଙ୍ଗରେ ପରିଣତ ହେବ। ବର୍ତ୍ତମାନ ଆମେ କ୍ଷାରକ ଯଥା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନେଇ ଲାଲ ଲିଟମସ୍ ଦ୍ରବଣ ଯଦି ଆମେ ପରୀକ୍ଷା କରିବା, ତାହା ନୀଳ ରଙ୍ଗରେ ପରିଣତ ହେବ। କାରଣ ଆମେ ଜାଣିଛେ କ୍ଷାରକ କ'ଣ କରେ ନା ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ସେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ନୀଳ ଲିଟମସ୍ରେ ଦ୍ରବଣ ପରୀକ୍ଷା କଲେ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଫେନଲ୍ ଫଥାଲିନ୍ ଦ୍ରବଣରେ ପରୀକ୍ଷା କଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ହେବ ନା ଗୋଲାପୀ ରଙ୍ଗରେ ପରିଣତ ହେବ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପରୀକ୍ଷା କଲେ ତା ହଳଦିଆ ରଙ୍ଗରେ ପରିଣତ ହେବ। ସେହିପରି ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଯଦି ଆମେ ଲାଲ ଲିଟମସ୍ ଦ୍ରବଣ ପରୀକ୍ଷା କରିବା, ତା ଦ୍ରବଣଟି ନୀଳ ରଙ୍ଗରେ ପରିଣତ ହେବ। କିନ୍ତୁ ନୀଳ ଲିଟମସ୍ ଦ୍ରବଣ ପରୀକ୍ଷା କଲେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଫେନଲ୍ ଫଥାଲିନ୍ ଦ୍ରବଣରେ ଯଦି ଆମେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ପରୀକ୍ଷା କରିବା, ତା ଗୋଲାପୀ ରଙ୍ଗରେ ପରିଣତ ହେବ। ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପରୀକ୍ଷା କଲେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଥାଇଲ୍ ଅରେଞ୍ଜକୁ କ'ଣ କରିବ? ହଳଦିଆ ରଙ୍ଗରେ ପରିଣତ କରିଦେବ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ କ'ଣ ନା ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ, ଅମ୍ଳ ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ଲାଲ କରେ, ଅମ୍ଳ ଫେନଲ୍ ଫଥାଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରେ, ଅମ୍ଳ ଲାଲ ଲିଟମସ୍ ଦ୍ରବଣକୁ ଅପରିବର୍ତ୍ତିତ ରଖେ। ସେହିପରି କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ, କ୍ଷାରକ ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ହଳଦିଆ କରେ, କ୍ଷାରକ ଫେନଲ୍ ଫଥାଲିନ୍ ଦ୍ରବଣକୁ ଗୋଲାପୀ କରେ, କ୍ଷାରକ ନୀଳ ଲିଟମସ୍ ଦ୍ରବଣକୁ ଅପରିବର୍ତ୍ତିତ ରଖେ। ବର୍ତ୍ତମାନ ଆମେ ଅମ୍ଳ ସୂଚକ ବା ଅଲଫାକ୍ଟୋରୀ ଇଣ୍ଡିକେଟର ବିଷୟରେ ଜାଣିବା। ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ, ତାକୁ ଘ୍ରାଣ ସୂଚକ କୁହାଯାଏ। କ'ଣ ନା ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ଆସ ଗୋଟେ ଉଦାହରଣ ଦେଖିବା। ପ୍ରଥମେ କେତେକ ପିଆଜ ନେବା। ସେ ପିଆଜକୁ ସରୁ ସରୁ କରି କାଟିବା ଏବଂ କିଛି ସଫା ପତଳା ଲୁଗାପଟି ନେବା। ବର୍ତ୍ତମାନ କଟାଯାଇଥିବା ପିଆଜ ଏବଂ ପତଳା ଲୁଗାପଟିକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖିବା ଏବଂ ପ୍ଲାଷ୍ଟିକ୍ ବ୍ୟାଗ୍ର ମୁହଁକୁ ଭଲ ଭାବରେ ବାନ୍ଧିଦେବା ଏବଂ ତାକୁ ଏକ ଫ୍ରିଜ୍ ମଧ୍ୟରେ ଗୋଟିଏ ରାତି ରଖିଦେବା। ତାର ପରଦିନ ପ୍ଲାଷ୍ଟିକ୍ ବ୍ୟାଗ୍ ଖୋଲିବା, ଦେଖିବ ସେଥିରୁ ଯେଉଁ ପିଆଜ ଗନ୍ଧ ବାହାରିବ। ବର୍ତ୍ତମାନ ବ୍ୟାଗ୍ରେ ଥିବା ଲୁଗାପଟିକୁ ଆମେ କ'ଣ କରିବା? ଅଲଗା ଅଲଗା ପରିଷ୍କାର ପୃଷ୍ଠରେ ରଖିଦେବା। ଗୋଟିଏ ପୃଷ୍ଠରେ ଥିବା ଲୁଗାପଟିରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ରବଣ ପକାଇବା, ଅନ୍ୟ ଏକ ପଟିରେ କିଛି ବୁନ୍ଦା ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପକାଇବା। ତାପରେ ଦୁଇଟି ଲୁଗାପଟିକୁ ପାଣିରେ ଧୋଇଦେବା। ଦେଖାଯିବ ଯେ ସେଥିରୁ କ'ଣ ହେଉଛି ନା ଗନ୍ଧ ଲୋପ ପାଇଯାଉଛି।
ଏଥିରୁ ଆମେ ଜାଣିଲେ ଯେ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ କୌଣସି ଦ୍ରବଣରେ ପକାଇଲେ ଗନ୍ଧର ପରିବର୍ତ୍ତନ ହୋଇଯାଉଛି, ତାହାକୁ ଘ୍ରାଣ ସୂଚକ କୁହାଯାଏ। ପିଲାମାନେ, ଆମେ ପରବର୍ତ୍ତୀ ଭାଗରେ ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସେ ବିଷୟରେ ପଢ଼ିବା। ଧନ୍ୟବାଦ।